ବାଉଳା ବାତୁଳା ରୂପ ମୁଁ ହୋଇବି, ନ ଜାଣିବେ ଜନ କେହି, ଭକତ ଭେଷରେ ମହି ଭ୍ରମୁଥିବି, ସର୍ବେ ହେବେ ତ୍ରାହି ତ୍ରାହି। ଭକତ ଭେଷରେ ମହି ଭ୍ରମୁଥିବି, ମୁଁ ବୁଲୁଥିବି ଭକ୍ତ ହେଇକି, ଜଗନ୍ନାଥ କହୁଥିବି, ଜୟ ଜଗନ୍ନାଥ କହୁଥିବି। ସେବା ମନ ପରା ହୃଦୟରେ ଜାଗିବ, ସେବା ଦାସ ବୋଲାଇବି, ସେବା କରି ପରା ଜଗତରେ ଶେଷ ସୀମାକୁ ମୁଇଁ ରଖିବି। ଶେଷ ସୀମା ହଉଛି କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରୋଟିକି ପ୍ରଭୁ ସଚିକି ରଖିବେ, ଆଉ କିଛି ରଖିପାରିବେନି। ଯିଏ ଧାର୍ମିକ ଜନ, ଧର୍ମ ପଥେ ଯିଏ ଥିବ, ତାକୁ କି କରିବ ଦୁଷ୍ଟ ଦାନବ ବୋଲ, ଯାର ବନ୍ଧୁ ଅଟେ ବାସୁ ଦେବ।
ଦେବ। ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, କଣ କହିବେ, ବର୍ତ୍ତମାନ ସମୟରେ ଅନେକ ସାଧୁ ସନ୍ଥ ବାହାରିଲେଣି ଯେଉଁମାନେ କହୁଛନ୍ତି ନିଜକୁ ଅଚ୍ୟୁତ ଅନନ୍ତ ବା ମହାପୁରୁଷ ବା ସେ ଦ୍ୱାପର ଯୁଗର ଭକ୍ତ, ଏପରି ଅନେକ କଥା କହୁଛନ୍ତି, ଯାହାକି ସାଧାରଣ ଲୋକଙ୍କର ମାଳିକା ପ୍ରତି ବା ଯେଉଁମାନେ ଆଧ୍ୟାତ୍ମିକ ବ୍ୟକ୍ତି ଅଛନ୍ତି ତାଙ୍କ ପ୍ରତି ମନରେ ଟିକେ ଶଙ୍କା ସୃଷ୍ଟି ହେଉଛି। ତାକୁ ନେଇ କଣ?
ଜୟ ଜଗନ୍ନାଥ। ଏସବୁ ପ୍ରସଙ୍ଗ ବିଷୟରେ ମହାପୁରୁଷ ଆଗରୁ ଲେଖି ସାରିଛନ୍ତି।
କଣ ଲେଖିଛନ୍ତି?
ମହାପୁରୁଷ କହିଛନ୍ତି, 13 ଅଚ୍ୟୁତ ବୁଲିବେ ମହି, ପ୍ରଳୟ ଲାଗିବ ଅନ୍ତିମ ଠାଇ, ଶୁଣିଥା ବରଜ ସୁତ, ଗୁପତେ ଗୁପତେ ଲୀଳା ଲାଗିଥିବ, ଜନ ହେବେ ଆଶ୍ଚମ୍ବିତ। ଏଇ ସମୟଟା ଆମକୁ ଆସିକି ପହଞ୍ଚିଛି। ତେଣୁ 13 ଅଚ୍ୟୁତ, 16 କୃଷ୍ଣ ବା 16 କଳ୍କୀ, 18 ଅନନ୍ତଙ୍କର ଏଇ ଯୋଉ ଭୟଙ୍କର ଗୋଳ ସମୟରେ ମହାପ୍ରଭୁ ତାଙ୍କ ଭିତରେ ଗୁପ୍ତରେ ଥିବେ।
ମହାପ୍ରଭୁ ତାଙ୍କ ଭିତରେ ଥିବେ?
ଗୁପ୍ତରେ ଥିବେ। ସେ ଜଣା ପଡ଼ିବେ ନାହିଁ। କାହିଁକି ଲେଖିଲେ, କହିଲା, ଭକ୍ତ ଭାବ ଧରି ବୁଲୁଥିବେ ମହି, ସଂସାର ସାରା ଯେ ହେଉଥିବେ ବାଇ। ସବୁଠି ଚହଳ, ସବୁଠି ବାଇ ହଉଛି, ପ୍ରଭୁ କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ, ଗୋବିନ୍ଦ କୁଆଡ଼େ ଗଲେ, ହେ ଠାକୁରେ, ଆମେ ଆପଣଙ୍କ ଦର୍ଶନ ପାଇବୁ ଟିକେ। କାରଣ ନା ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି। ଭକ୍ତ ଅଙ୍ଗରେ ପ୍ରଭୁ ଆସିବେ, ଭକ୍ତ ଭକ୍ତି ଭାବ ଧରିକି ଆସିବେ। ଏଇ ସବୁ ଜିନିଷଟା ଏତେ ଗୋପନ, ଯାହାକି ପରିପ୍ରକାଶିତ ପାଇବ ନାହିଁ। ଜାଣିବେ କିଏ? ଆଉ ଅନୁଭୂତି କରିବେ କିଏ?
କିଏ ଜାଣିବେ?
ସମସ୍ତେ ଅନୁଭୂତି କରିବେ ନାହିଁ। 253 ଜଣ ପାଇଁ ମୁହିଁ ପ୍ରକାଶ ଗ୍ରନ୍ଥ କରିଲି, ଗୁପତେ ଗୁପତେ ସେହି ଗ୍ରନ୍ଥ ମାନ ତାଙ୍କ କରେ ସମର୍ପିଲି। ଏଇ 253 ଜଣଙ୍କୁ ଏ ଗ୍ରନ୍ଥ ମିଳିବ। ଏଇ 253 ଜଣ ହିଁ ଏହାର ପରିପ୍ରକାଶିତ କରିବେ। ଏଇ 253 ଜଣ ହିଁ ପ୍ରଭୁଙ୍କ ଅନ୍ତିମ ପର୍ଯ୍ୟାୟ ଲୀଳା ଦର୍ଶନ କରିବେ। ତେଣୁ ସେ 253 କେମିତିକା ବ୍ୟକ୍ତି ହେଇଥିବେ, କଣ ତାଙ୍କର ଭାବପୂର୍ଣ୍ଣ ଥିବ, ତାଙ୍କ ଭିତରେ ଦ୍ୱାଦଶ ଗୋପାଳ, 64 ମହନ୍ତ, 16 ସରଦାର ଏମାନେ ବି ଥିବେ।
ଆମେ ଜାଣିବା କିପରି?
ପଞ୍ଚ ସଖା ବି ଥିବେ। କେଡ଼େ ବଡ଼ କଥା ଲେଖିଲେ, କହିଲା, ବାଉଳା ବାତୁଳା ରୂପ ମୁଁ ହୋଇବି, ନ ଜାଣିବେ ଜନ କେହି, ଭକତ ଭେଷରେ ମହି ଭ୍ରମୁଥିବି, ସର୍ବେ ହେବେ ତ୍ରାହି ତ୍ରାହି। ଭକତ ଭେଷରେ ମହି ଭ୍ରମୁଥିବି, ମୁଁ ବୁଲୁଥିବି ଭକ୍ତ ହେଇକି, ଜଗନ୍ନାଥ କହୁଥିବି, ଜୟ ଜଗନ୍ନାଥ କହୁଥିବି। ସେବା ମନ ପରା ହୃଦୟରେ ଜାଗିବ, ସେବା ଦାସ ବୋଲାଇବି, ସେବା କରି ପରା ଜଗତରେ ଶେଷ ସୀମାକୁ ମୁଇଁ ରଖିବି। ଶେଷ ସୀମା ହଉଛି କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରୋଟିକି ପ୍ରଭୁ ସଚିକି ରଖିବେ, ଆଉ କିଛି ରଖିପାରିବେନି। ଯିଏ ଧାର୍ମିକ ଜନ, ଧର୍ମ ପଥେ ଯିଏ ଥିବ, ତାକୁ କି କରିବ ଦୁଷ୍ଟ ଦାନବ ବୋଲ, ଯାର ବନ୍ଧୁ ଅଟେ ବାସୁ ଦେବ।
ଦେବ।
ଏକାନ୍ତିକ ଭକ୍ତି କର, ଗୁପ୍ତ ଭକ୍ତି କର, ଗୁପ୍ତ ହୃଦୟ ଭିତରେ ଭକ୍ତି କର, ଲୋକ ଦେଖାଣିଆ ଭକ୍ତି କର ନା। ପ୍ରଭୁ ତୁମକୁ ଦେଖି ଡରିଯିବେ, ତମେ ଯୋଉ ଭୁଲ କରୁଛ, ସେ ଭୁଲଟାকে ଗୁପ୍ତ କର, ସେ ଭୁଲଟା ସଂଶୋଧନ କର। ଯଦି ଏକାଥ ଛାଡି ନ ପାରୁଛ, ଆସ୍ତେ ଆସ୍ତେ କର୍ମଶେ କର୍ମଶେ ଛାଡ। ଦିନକୁ ଦିନ ଶିଶୁ ଯଥା ପରିଣ ପଡି କହେ କଥା, ଟିକେ ଶିଶୁ ହେଇଯାଅ। ବାପା ଶବଦ ଗୋଟି ସରବେ ଡାକନ୍ତି, ନ ଚିହ୍ନି ପାରନ୍ତି କେହି। ବାୟୁ ପାଣି ଠାରୁ ସକଳ ଯେ ଜାତ, ଖେଳ ଲାଗି ଅଛି ମହି। ପାଣି ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ। ଏ ଶରୀରକୁ ଗଢିଛି ବାପା। ଏ ଶରୀର ହକ ଅଧିକାର ହଉଛି ବାପାର। ଯଦି ଆମେ ଆକୁ ନ ଚିହ୍ନିବା, ନ ବୁଝିବା, ନ ଜାଣିବା, ଖାଲି ବାବାଜୀ ବୋଲେ ହବା, ଖାଲି ଚିତା କାଟି ବୁଲିବା, ଖାଲି ଅରୁଆ ଖାଇବା, ଗେରୁଆ ପିନ୍ଧିବା, କୋଉଠି ବଡ ବଡ ସମ୍ମିଳନୀ କରିବା, ବଡ ବଡ ଟଙ୍କା ନୋଟ ବିଡା ବାଣ୍ଟିବା, ବାବାଜୀକି ଆୟତ୍ତ କରିବା, ଏସବୁରେ ମନ ବଳାଅନି, ସମୟ ସରିଲାଣି। ଅନ୍ତିମ ପାବଛରେ ଅନ୍ତିମ ଅନୁରୋଧ କରୁଛି, ସମସ୍ତେ ପରିବର୍ତ୍ତନ ହୁଅ। ସମାଜ, ସନ୍ଥ ସମାଜ, ତମେ ଚେତନ, ସମସ୍ତେ ଚେତି ଉଠ, ତମେ ଅଚେତନ ହୁଅ ନା। ଆଜି ସମାଜ ଦେଖ, ବିଧର୍ମୀ ମାନେ ମାତି ଉଠିଲେଣି, ବହୁ ଜାଗାରେ ଗୋଳ ଆରମ୍ଭ ହେଲାଣି। ବିଧର୍ମୀ ମାତିବେ, ଗୋଳ ଆରମ୍ଭିବେ, ଶୁଣିଥା ବରଜ ସୁତ, ଗୁପତରେ ରହି ଲୀଳା କରୁଥିବି, ନ ବୁଝିବେ ଜ୍ଞାନ ତତ୍ତ୍ୱ। ଗୁପତରେ ରହି ପ୍ରଭୁ ଲୀଳା କରୁଛନ୍ତି, ତମ ସାମ୍ନାରେ ଖେଳୁଛନ୍ତି, କେଡେ ବଡ କଥା। ମୋ ଦେହେ ବିଶ୍ରାମ କରିବେ ଠାକୁର, ଶୁଣିଥା ବ୍ରଜନନ୍ଦନ, ଭକ୍ତି ଭାବ ଥିଲେ ଅନୁଭବ ତୁଲ୍ୟେ କରିବୁ ତୁହି ଦର୍ଶନ। ଭକ୍ତି ଭାବ ଥିଲେ ଅନୁଭବ ତୁଲ୍ୟେ, ଅନୁଭବ ସିନା ତୁଲ୍ୟ, ଅନୁଭବ ତୁଳନା କର ଥରେ, ମନ ପୁରା ମନ ଇଏ ବାଟକୁ ନେଇକି ଯା, ଅବାଟ ବିପଥଗାମୀ ହନା, ସୁପଥକୁ ଆ, ସତ୍ସଙ୍ଗ କର, ସଦ୍ଭାବ ଶିଖ, ଜଗତକୁ ପିତା ମାତା ଗୁରୁ ଗୁରୁଜନ ଏସବୁ ଭକ୍ତିଭାବ ସୃଷ୍ଟି କର। ଆଉ ସମୟ ନାହିଁ।
କାହିଁକି?
ନା, ମହାପୁରୁଷ ଗୋଟିଏ କଥା କୁହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ତାହା। ପିଣ୍ଡରେ ପ୍ରଳୟ ସମୟ ହୁଏ, ପଞ୍ଚମ ଦ୍ୱାର ଖୋଲିଯାଏ।
ପିଣ୍ଡରେ ପ୍ରଳୟ ହେଲେ ପଞ୍ଚମ ଦ୍ୱାର ଖୋଲିଯାଏ।
ପଞ୍ଚମ ଦ୍ୱାର ଖୋଲିଲେ ସିନା ଆତ୍ମବ୍ରହ୍ମ ଉଡ଼ିକି ଯିବ, ଚେତନା ସବୁ ପ୍ରଭୁ ବାହାରି ଯିବେ ଦେହରୁ। ତେଣୁ ଇଏ ବ୍ରହ୍ମାଣ୍ଡରେ ପ୍ରଳୟ ହବ, ସେଇ ପଞ୍ଚମ ଦ୍ୱାର ଖୋଲିବ। ପ୍ରଥମ ସେ ଯୋଉ ପଞ୍ଚମ ଦ୍ୱାରଟା କୋଉଠି?
କେଉଁଠି ଅଛି କୁହନ୍ତୁ ଟିକେ।
ଏ ଗୁପ୍ତ ତଥ୍ୟଟା ଆମେ ଆକୁ ଗୁପ୍ତ ରଖୁଛୁ କାହିଁକି? ବହୁ ସାଧୁସନ୍ଥ ପରିପ୍ରକାଶ କରୁଛନ୍ତି। ଆମେ ଦେଖିବା, ହେ ପ୍ରଭୁ, ଆପଣ ଗୁପ୍ତ ଦ୍ୱାରଟା କେମିତି ଖୋଲିବେ, ଆପଣ କେମିତି ବାହାରିକି ଯିବେ? ଅନ୍ତିମ ପ୍ରଜା ହେଲେ ପ୍ରଭୁ ବାହାରିବେ ନା। କାହିଁକି?
କାହିଁକି?
ନା, ଲୀଳା ସାରିଣ ଜଗନ୍ନାଥ ବ୍ରହ୍ମରେ ହୋଇବେ ଗୋପଥ। ଲୀଳା ସାରିଣ ଜଗନ୍ନାଥ ପ୍ରଭୁ ଲୀଳା ସାରିବା ସମୟ ହେଇଯିବ, ଏ ଭକ୍ତମାନଙ୍କୁ ଧରି ତାଙ୍କ କର୍ମ ସାରି ବ୍ରହ୍ମରେ ଲିପ୍ତ। ଯୋଉ ପରମ ବ୍ରହ୍ମ ପୂଜା ପାଉଛନ୍ତି ଜଗନ୍ନାଥ ବା ଚାରିଧାମ ଚାରି ଠାକୁର ଅଛନ୍ତି, ନିତ୍ୟ ବୈକୁଣ୍ଠପୁରକୁ ପ୍ରଭୁ ଚାଲିଯିବେ। ତେଣୁ ସମୟ ଆଉ ବିଶେଷ ସମୟ ନାହିଁ। ଆମ ସମୟର ସମ୍ମୁଖୀନ ଆମେମାନେ ଆସିକି ହେଲେଣି ଅନ୍ତିମ ପାବଛ।